ମହାପାତ୍ର, ଆପ୍ ଓଡ଼ିଶା ମୁଖ୍ୟମନ୍ତ୍ରୀ ଯୋଡ଼ି ହେଉଛନ୍ତି। ନିଶିକାନ୍ତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଅନ୍ତତଃ ଟିକେ ଖୁସି ଥିବେ, କାରଣ ବିଗତ ଯେଉଁ ରେଜଲ୍ଟ ଥିଲା ତାଠୁ ଯଥେଷ୍ଟ ଆଗୁଆ ଆପଣ ଚାଲୁଛନ୍ତି। ଅର୍ଥ ଆପଣ କହିପାରିବା ଯେଉଁ ଏକ୍ଜିଟ୍ ପୋଲ୍ ଯାହା ଥିଲା ସେଇ ଅନୁସାରେ ଆପଣ ଯାଉଛନ୍ତି ନା କ'ଣ କହିବେ?
ଆମର ଏକ୍ଜିଟ୍ ପୋଲ୍କୁ ନେଇକି ନୁହଁ, ଆମର ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ ଅଛି ସେଥିରେ ଏଥରକ ଦିଲ୍ଲୀର ମ୍ୟୁନିସିପାଲ କର୍ପୋରେସନ୍ସରେ ଆମ୍ ଆଦମୀ ପାର୍ଟି ବହୁମତ ପାଇ ସରକାର କରିବ ବୋଲି ଆମେ ସ୍ଥିର ନିଶ୍ଚିତ। ଏ ଯେଉଁ ୟାର୍ଲି ଟ୍ରେଣ୍ଡ ଆପଣ ଦେଖୁଛନ୍ତି, କିଛି ପୋଷ୍ଟାଲ ଭୋଟ୍ସ ଅଛି, କିଛି ଯେଉଁ ଟୁ ୟାର୍ଲି ଗୋଟେ ଘଣ୍ଟାର ବର୍ତ୍ତମାନ ଆପଣ ଦେଖୁଛନ୍ତି କାଉଣ୍ଟିଂ, ସେଥିରେ ବି ମୁଁ ଦେଖୁଥିଲି ବିଭିନ୍ନ ଚ୍ୟାନେଲରେ ବିଭିନ୍ନ ପ୍ରକାର ନମ୍ବର ଆସୁଛି। ଆଜ ତକ୍ 100 ମାନେ 25ଟା ଆମ୍ ଆଦମୀ ପାର୍ଟିର କାଉଣ୍ଟିଂ ଦେଖାଉଥିଲା ବେଳେ ଇଣ୍ଡିଆ ନ୍ୟୁଜ୍ ତାକୁ 175 ଦେଖାଉଛି ବିଜେପିର। ତେଣୁ ଯେଉଁ ଇନଫର୍ମେସନ୍ ଆସୁଛି, ମୁଁ ଭାବୁଛି ସଠିକ୍ ଇନଫର୍ମେସନ୍ ଯେତେବେଳେ ଯଦି ସାମ୍ନାକୁ ଆସିବ, ଏଇ ଯେଉଁ ଟ୍ରେଣ୍ଡଟା ଯେତେବେଳେ ଆକ୍ଚୁଆଲ ଲିଡ୍ରେ ପରିଣତ ହେବ, ସେତେବେଳେ ଆପଣ ଦେଖିବେ ଆମ୍ ଆଦମୀ ପାର୍ଟିର ଯେଉଁ କାମ, ଯେଉଁପରି ଭାବରେ ଇଲେକ୍ସନ୍ ପୂର୍ବରୁ ବି ଲୋକଙ୍କର ମତାମତ ଥିଲା, ଗ୍ରାଉଣ୍ଡରୁ ଆମେ ଯାହା ରିପୋର୍ଟ ନେଇଛୁ, ଲୋକ ଯେଉଁପରି ମୋବିଲାଇଜେସନ୍ ହେଇଛନ୍ତି, ଏଥିରେ ଆପଣ ଗୋଟେ ବଡ଼ ଫରକ ଦେଖିବେ। ବେସିକାଲି ବସ୍ତିବାଲା ଯେଉଁମାନେ ତଳୁଆ ବର୍ଗ ସମାଜର, ଯେଉଁମାନେ ସରକାର ଉପରେ ବହୁତ ଡିପେଣ୍ଡେଣ୍ଟ, ସେମାନେ ଆମ୍ ଆଦମୀ ପାର୍ଟି ଭରସା ରଖୁଛନ୍ତି। ହ୍ୱେରାଜ ଟିକେ ଆମର ଯେଉଁ ସର୍ଭେରୁ ଆମେ ଦେଖୁଥିଲେ, ଅପର କ୍ଲାସ୍ ଯେଉଁମାନେ ମାନେ କ୍ୱାଇଟ୍ ନିଜର ବିଜନେସ୍ ଅଛି, ଏଜୁକେଟେଡ୍, ଧନୀ କହିପାରିବେ, ସେମିତିକା ଗୋଟେ ବର୍ଗ କନଷ୍ଟାଣ୍ଟଲି ବିଜେପିକୁ ସପୋର୍ଟ ଦେଇ ଆସିଛି। ତ ବିଜେପିର ଯେଉଁ ଭୋଟ ସେୟାର 38% ଆରାଉଣ୍ଡ ରହିଛି ଦିଲ୍ଲୀରେ, ତାର ରିଫ୍ଲେକ୍ସନ୍ ଆପଣ ଦେଖୁଛନ୍ତି। ଆପଣ ଦେଖନ୍ତୁ, ଆଉ ଗୋଟେ ଦିଗକୁ ମାର୍କ କରନ୍ତୁ, କଂଗ୍ରେସ ପୁରା ଆଉଟ୍। ତ ଆମର ଯେଉଁ ଥିଲା ଅବଜେକ୍ଟିଭ ଯେ କଂଗ୍ରେସ ଏଥରକ ମ୍ୟୁନିସିପାଲ ନିର୍ବାଚନରୁ ବାହାରକୁ ଯିବ, ସେଇଟା ଯଦି ସତ ହେଉଛି, ତାହେଲେ କଂଗ୍ରେସର ଭୋଟ ଯଦି ଆମ୍ ଆଦମୀ ପାର୍ଟିକୁ ଆସୁଛି, ତାହେଲେ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଏମସିଡିରେ ବହୁମତ ହାସଲ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯୋଉ ଯୋଉ ପର୍ଟିକୁଲାର ଇଲାକା ବି ଅଛି, ଏରିଆ ଅଛି
ସେ ନେଇକି ପରବର୍ତ୍ତୀ ସମୟରେ କ୍ଲିୟର ହେଇଯିବ ନିଶିକାନ୍ତ ସାର୍, ଅଧିକ କ୍ଲିୟର ହୋଇଯିବ। ଟିକେ ସିଧାସଳଖ ଆମେ ଆପଣଙ୍କ ସହିତ କଥା ହବୁ, କିନ୍ତୁ ସିଧାସଳଖ ଦିଲ୍ଲୀର ପ୍ରବାସୀ ଓଡ଼ିଆ ମଧୁ ମ୍ୟାଡାମ ମଧ୍ୟ ଆମ ସହିତ ଅଛନ୍ତି। ମଧୁ ମ୍ୟାଡାମ, ଆପଣ ତ ଦିଲ୍ଲୀର ପୁରା ରାଜନୀତିକୁ ଦେଖୁଛନ୍ତି, କେମିତି କଣ ସେଠି ପ୍ରଚାର କ୍ରମ ରହିଥିଲା, କେମିତି କଣ ସେଠାକାର ସମସ୍ୟା ଅଛି, ସମାଧାନ କରାଯାଉଛି ସରକାରଙ୍କ ତରଫରୁ, ସେ ସବୁ ନେଇକି ଆପଣ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଟିକେ ଜାଣିବାକୁ ଚାହିଁବୁ ମଧୁ ମ୍ୟାଡାମ ଆପଣଙ୍କଠୁ, ଗ୍ରାଉଣ୍ଡ ରାଜନୀତି ଏବଂ ପ୍ରାକ୍ଟିକାଲି କଣ ହେଉଛି, ଆପଣଙ୍କୁ କଣ ଲାଗୁଛି, ଏକ୍ଜିଟ୍ ପୋଲ ଏକ୍ଜାକ୍ଟ ପୋଲ ହେଇଯିବ?
ଦେଖନ୍ତୁ, ଏଇଟା।